ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି କିଛି ନୂଆ ଟ୍ରାଏ କରିବା ମାଛରେ। ଯେକୌଣସି ସ୍ପେଶାଲ ଦିନମାନଙ୍କରେ ହେଉ ବା ଏମିତି ଘରେ ଯଦି ଛୋଟ ମୋଟ ପାର୍ଟି ଅଛି ବା ଫଙ୍କସନ୍ ଅଛି, ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବନେଇବା ପ୍ରୋସେସ୍ ଏକଦମ ଇଜି ଅଛି ଆଉ ଆପଣମାନେ ଥରେ ଯଦି ବନେଇକି ଖୁଆଇବେ ସମସ୍ତଙ୍କୁ, 100% ସମସ୍ତେ ଆପଣଙ୍କ ତାରିଫ କରିବେ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମାଛର ଏଇ ଟେଷ୍ଟି ରେସିପିକୁ। ମାଛର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଏଠି ଗୋଟେ କଡ଼େଇଟେ ମୁଁ ଗରମ କରିବା ପାଇଁ ବସେଇଛି ଗ୍ୟାସ୍ ଉପରେ। କଡ଼େଇ ଗରମ ହେଲା ପରେ ଆମେ ଦେଇଦେବା ଏଠି ସୋରିଷ ତେଲ। ତେଲ ଏଠି ମୁଁ 3 ବଡ଼ ଚାମଚ ନେଇଛି ଆଉ ତେଲର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ ହିଁ ୟୁଜ୍ କରନ୍ତୁ। ତେଲ ଗରମ ହେଲା ପରେ ଆମେ ଦେଇଦେବା ଏଥିରେ ପିଆଜ। ଏଠି ମୁଁ 2ଟା ବଡ଼ ସାଇଜ୍ର ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜ ନେଇଛି। ଆଉ ଏବେ ଫ୍ଲେମ୍କୁ ହାଇ କରିକି ପିଆଜକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି। ଆଠୁ ଅଧିକା ଗାଢ଼ା କରିକି ଆପଣମାନେ ଭାଜିବେନି, ନହେଲେ ତାର ଗୋଟେ ଟେଷ୍ଟ ଅଲଗା ଆସିଯିବ। ଏତିକି କଲର୍ ହେଲା ପର୍ଯ୍ୟନ୍ତ ହିଁ ଆପଣମାନେ ଫ୍ରାଏ କରିବେ। ତ ଏବେ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ଗୋଟେ ବାଉଲକୁ ଏସବୁ ପିଆଜକୁ ବାହାର କରିନେବା। ତ ଆକୁ ସାଇଡ଼୍ରେ ରଖିବା। ଏବେ ସେଇ ସେମ୍ ତେଲରେ 6ରୁ 7ଟା ଗୋଟା କାଜୁ ଦେଇଦେବା। ଆଉ ଏଇ କାଜୁକୁ ନା ପୁରା ଲୋ ଫ୍ଲେମ୍ରେ ଆପଣମାନେ ଫ୍ରାଏ କରିବେ। ହାଲକା ହାଲକା ଲାଇଟ୍ କଲର୍ ଯେତେବେଳେ ହେଇଯିବ ନା, ତାକୁ ଆମେ ବାହାର କରିନେବା। ବେଶୀ ୟାକୁ ଡାର୍କ କରିକି ପୋଡ଼ିବେନି। ତ ଏବେ ଦେଖନ୍ତୁ, ଇଏ ହେଇଗଲାଣି। ବାସ୍ ଏତିକି କଲର୍ ହେଇଗଲେ ଆମେ ୟାକୁ ବାହାର କରିନେବା। ତ ଆମେ ଏଇ ଯେଉଁ ପିଆଜ ଆଉ କାଜୁକୁ ଏବେ ଭାଜିଲେ ନା, ଆମେ ଆର ଗୋଟେ ମସଲା ବନେଇବା, ମାନେ ୟାକୁ ପେଷ୍ଟ ବନେଇ ନେବା। ତାକୁ ଥଣ୍ଡା କରିଦେବା ପ୍ରଥମେ। ତାପରେ ଥଣ୍ଡା ହେଇଗଲା ପରେ କ'ଣ କରିବା, ମିକ୍ସର ଜାର୍ରେ ଏସବୁ ଜିନିଷକୁ ଦେଇଦେବା, ମାନେ କାଜୁ ଆଉ ପିଆଜ ଭଜାକୁ ଦେଇଦେବା। ତାପରେ ଏଥିରେ ଟିକେ ପାଣି ଦେଇକି ଆକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏକଦମ ଚିକଣ କରିକି ଆପଣମାନେ ବାଟିବେ। ତ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା, ତ ଆକୁ ସାଇଡ଼ରେ ରଖିବା। ତ ସେଇ ଯେଉଁ ସେମ୍ ଜାର୍ରେ ଆମର ମସଲା ଟିକେ ଲାଗିଛି, ତ ସେଇଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟରକୁ ଦେଇଦେବା। ତ ଆକୁ ଚାହିଁଲେ ଆପଣ ଟିକେ ପାଣି ଦେଇକି ବାଟି ପାରିବେ, ନାହିଁ ତ ସେମିତି ମଧ୍ୟ ଆକୁ ବହଳା ବହଳା କରିକି ବାଟି ପାରିବେ। ତ ଏଇଠି ଟମାଟୋ ବଟା ବି ରେଡ଼ି ହେଇଗଲା। ତ ଟମାଟୋ ବଟା ଆଉ ମସଲା ପେଷ୍ଟ ଦୁଇଟା ଯାକ ରେଡ଼ି। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ମାଛ 600 ଗ୍ରାମର। ଏଇଟା ରୋହି ମାଛ ଅଛି। ତ ମାଛକୁ ପ୍ରଥମେ ଭଲ ଭାବରେ ଧୋଇବେ ଆପଣମାନେ। ତ ତାପରେ ଏଥିରେ ଆମେ ଦେଇଦେବା ଲେମ୍ବୁ। ତ ଏଠି ମୁଁ ଗୋଟେ ଲେମ୍ବୁ ନେଇଛି। ତ ଲେମ୍ବୁ ରସକୁ ଆମେ ଚିପୁଡ଼ି ଦେବା, ଯାହାଦ୍ୱାରା କି ମାଛର ଯେଉଁ ଗୋଟେ ଏକ୍ସଟ୍ରା ଆମିଷ ସ୍ମେଲ୍ ନା, ସେଟା ଆଉ ରହିବନି। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ମାନେ ମାଛ ଭଜାରେ ଯେତିକି ଲୁଣ ଦରକାର ସେତିକି ଲୁଣ ହିଁ ଦେବେ। ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ ଦେଇଦେବା 2 ବଡ଼ ଚାମଚ ବେସନ। ଯଦି ଆପଣମାନଙ୍କ ପାଖରେ ବେସନ ନଥିବ, ତାହେଲେ କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଯିବେ। ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ବେସନ 4 ଚାମଚ ନେଇକି ଆପଣମାନେ ଏ ରେସିପିକୁ ବନେଇ ପାରିବେ। ତ ଏବେ ଆମେ କ'ଣ କରିବା, ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା। ତ ଯଦି ମିଶାଇଲା ପରେ ଆପଣଙ୍କୁ ଏଠି ଶୁଖିଲା ଲାଗିବ, ଆପଣ କ'ଣ କରିବେ, ଏଥିରେ ପାଣି 2 ଛୋଟ ଚାମଚ ଦେଇଦେବେ, ଯାହାଦ୍ୱାରା କି ଯାହା ବି ଏଥିରେ ମସଲା ଆମେ ଦେଇଛେ ନା, ସେସବୁ ମାଛରେ ଭଲ ଭାବରେ ଲାଗିପାରିବ। ବେଶୀ ପାଣି ଦେବେନି, ଛୋଟ 2 ଚାମଚ ପାଣି ଦେଇକି ମିଶାଇବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମାଛକୁ ଆମେ ଭଲ ଭାବରେ ଏଠି ମିଶାଇ ନେଇଛେ। ଏବେ ଆମେ ଆକୁ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବା ରେଷ୍ଟ ଦେବା ପାଇଁ। ତ ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଏ ରେସିପିକୁ ନେଇକି ବନେଇ ପାରିବେ, ମାନେ ସାଙ୍ଗେ ସାଙ୍ଗେ ମାଛକୁ ନେଇକି ଫ୍ରାଏ କରିବେ। ତ ଏଇ ଭିତରେ ଆମେ କ'ଣ କରିବା, ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବା। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ତା'ର ଲେୟାର୍ ବାହାର କରିଦେଇଛି ଦେଖନ୍ତୁ। ତାପରେ ଏଠି ଗୋଟେ କ୍ୟାପ୍ସିକମ୍କୁ ଟିକେ ସ୍କୋୟାର ସାଇଜ୍ରେ କାଟିକି ନେଇଛି। ତ ଏବେ ଆମର ସେ ଯେଉଁ ବଳକା ତେଲ, ପିଆଜ ଆଉ କାଜୁ ଭାଜିଲା ପରେ ଯେଉଁ ତେଲ ଥିଲା, ସେଇ ତେଲରେ ଆମେ ଏଇ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବା। ଫ୍ଲେମ୍କୁ ପୁରା ହାଇ କରିଦେବେ। ହାଇ ଫ୍ଲେମ୍ରେ ଆମେ ଏଇ କ୍ୟାପ୍ସିକମ୍ ଆଉ ପିଆଜକୁ କିଛି ସେକେଣ୍ଡ ପାଇଁ ଭାଜିବା। ବେଶୀ ୟାକୁ ଡାର୍କ କରିକି ଭାଜିବେନି ବା ବେଶୀ ଭାଜିକି ସିଝେଇବେନି। ଜଷ୍ଟ ହାଲକା ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ, ବାସ୍ ସେତିକିରେ ଆପଣ କାଢ଼ିଦେବେ। ତାର କ୍ରଞ୍ଚିନେସ୍ଟା ରହିବା ଦରକାର। ଆଉ ଏବେ ଦେଖନ୍ତୁ, ମୁଁ ଆକୁ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। କ୍ୟାପ୍ସିକମ୍ ଆଉ ପିଆଜ ଭାଜିଲା ପରେ ଆମର ବଳକା ତେଲ ବି ଏଠି ରହିଯାଇଛି। ତ ସେଇ ତେଲରେ ଆମେ ମାଛ ଭାଜିବା। ତ ମାଛକୁ ବି ପକାଇ ନେବା। ଯେତିକି ଆପଣଙ୍କର କଡ଼େଇରେ ମାଛ ଧରୁଛି, ବାସ୍ ସେତିକି ହିଁ ପକାନ୍ତୁ, ବେଶୀ ପକାନ୍ତୁନି, ନହେଲେ ମାଛ ଭାଙ୍ଗିବ। ଆଉ ଗୋଟେ ଟିପ୍ସ ହେଲା, ଆପଣ ମାଛ ପକାଇବା ପୂର୍ବରୁ ତେଲକୁ ଭଲ ଭାବରେ ଗରମ କରନ୍ତୁ, ତାପରେ ମାଛକୁ ପକାନ୍ତୁ, ନହେଲେ ମାଛ ଭାଙ୍ଗିବାର ଚାନ୍ସ ଅଛି। ତ ଏବେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ମାଛକୁ ଓଲଟେଇ ନେବା। ତ ଏଇ ଯେଉଁ ମାଛ ଗୁଡ଼ାକୁ ଆମେ ଟିକେ କଡ଼ା କରିକି ଭାଜିବା ଏଇଠି। ତ ଫ୍ଲେମ୍କୁ ମିଡ଼ିୟମରେ ରଖିକି ମାଛକୁ ଏକଦମ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ମାଛ ଭଲ ଭାବରେ ଫ୍ରାଏ।
ହେଇଗଲାଣି। ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ ଟିକେ କଡ଼ା କରିକି ଭାଜିବେ। ତ ଏବେ ଆମେ ମାଛ ଭଜାକୁ ପ୍ଲେଟ୍କୁ ବାହାର କରିନେବା ଆଉ ଆମର ବଳକା ଯେଉଁ ମାଛ ରହିଲା, ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା। ତ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଆକୁ କଡ଼ା କରିକି ଭାଜି ନେବା। ତ ସବୁ ମାଛ ଭାଜି ନେଲେ। ତ ଏବେ ଦେଖନ୍ତୁ, କଡ଼େଇରେ ଆମର ତେଲ ବଳକା ଅଛି। ସେଇ ବଳକା ତେଲରେ କିଛି ଗୋଟା ମସଲା ଦେବା। ତ ଅଧା ଚାମଚ ଜିରା, ଚାରି ପାଞ୍ଚଟା ଗୋଲମରିଚ, ଚାରି ପାଞ୍ଚଟା ଲବଙ୍ଗ, ଗୋଟେ ଅଳେଇଚ, 2ଟା ଡାଲଚିନି ଖଣ୍ଡ ଆଉ 2ଟା ତେଜପତ୍ର। ଆକୁ କିଛି ସେକେଣ୍ଡ ପାଇଁ ଭାଜିବା। ଟିକେ ବାସ୍ନା ଆସିଗଲେ ଆମେ ଦେଇଦେବା ଛୋଟ 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲାବେଳେ ଧ୍ୟାନ ରଖିବେ, ଫ୍ଲେମ୍କୁ ପୁରା ଲୋ କରିଦେବେ, ନାଇଁ ତ ଅଦା ରସୁଣ ପେଷ୍ଟ କ'ଣ ହେବ, ବହୁତ ଜଲ୍ଦି ଜଳିଯିବ। ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ କଷିଲା ପରେ ଆମେ ଦେଇଦେବା ଏ ଷ୍ଟେଜ୍ରେ ଟମାଟୋ ପେଷ୍ଟ, ଯେଉଁଟାକୁ ଆମେ ପୂର୍ବରୁ ବାଟିକି ରଖିଥିଲେ। ତ ଟମାଟୋ ପେଷ୍ଟ ଦେଇସାରିଲା ପରେ ଆମେ ଭଲ ଭାବରେ ୟାକୁ ମିଶାଇ ଦେବା ଗୋଟେ ଥର। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଫ୍ଲେମ୍କୁ ସ୍ଲୋ କରିଦେବେ, ତାପରେ ଗୁଣ୍ଡ ମସଲା ଦେବେ। ତ ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏବେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ବାସ୍, ଏତିକି ଦେଇସାରିଲା ପରେ ଆମେ ଏସବୁକୁ ମିଶାଇଦେବା। ଫ୍ଲେମ୍କୁ ଏବେ ମିଡ଼ିୟମରେ କରିଦେବା ଆଉ ଏସବୁ ଜିନିଷକୁ ଆମେ ଏବେ କଷେଇବା। ତ ସେଥିପାଇଁ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଆମେ କଭର୍ କରିନେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇକି ଏମିତି କଷେଇ ନେବା। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ଏଇଠି ଭଲ ଭାବରେ ମସଲାଟା କଷି ହେଇଯାଇଛି। କଲର୍ ବି ଦେଖନ୍ତୁ ବଢ଼ିଆ ଆସିଯାଇଛି। ତ ଏବେ ଆକୁ ମିଶାଇଦେବା ଗୋଟେ ଥର। ତାପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଯେଉଁ ମସଲା ପେଷ୍ଟକୁ ବାଟିକି ରଖିଥିଲେ, ମାନେ ଭଜା ପିଆଜ ଆଉ କାଜୁ। ତ ତାକୁ ଦେଇସାରିଲା ପରେ ଏଥିରେ ଆମେ 2-3 ଚାମଚ ପାଣି, ସେ ବାଉଲକୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେବା, ଯାହାଦ୍ୱାରା କି ମସଲା ତଳେ ଲାଗିବନି ଆଉ ମସଲାଟି ଭଲ ଭାବରେ କଷି ହେଇଯିବ। ଏବେ ଆମେ ଭଲ ଭାବରେ ମସଲାକୁ ମିଶାଇ ସାରିଲା ପରେ ଫ୍ଲେମ୍କୁ ପୁରା ସ୍ଲୋ କରିକି ଆକୁ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ, ଯେମିତିକି ଆଉ ଟିକେ ମସଲା ଆମର କଷି ହେଇଯିବ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ତ ବଢ଼ିଆ ଭାବରେ ମସଲା କଷି ହେଇଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଆକୁ ମିଶାଇ ଦେବା ଆଉ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ଏଠି ମୁଁ ଛୋଟ 2 ଗ୍ଲାସ୍ ପାଣି ଦେଇଦେଉଛି। ତ ଏଇଟା ମୁଁ ଥଣ୍ଡା ପାଣି ନୁହଁ, ଗରମ ପାଣି ହିଁ ୟୁଜ୍ କରିଛି। ଆପଣମାନେ ଗରମ ପାଣି ହିଁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବା ସହିତ ମାଛର କଲର୍ ଭଲ ଆସିବ, ମାନେ ଯେଉଁ ଗ୍ରେଭିର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ହାଇ ଫ୍ଲେମ୍ କରିଦେବା, ଏଇ ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଆମର ଝୋଳଟା ପୁରା ଟକମକ ହେଇକି ଫୁଟିଯିବ, ତାପରେ ଆମେ ଆଡ଼୍ କରିଦେବା ଆମର ଫ୍ରାଏ କରି ରଖିଥିବା ମାଛ ପିସେସ୍ ଗୁଡ଼ାକ। ତ ଯଦି ଆପଣଙ୍କୁ ଅଧିକା ଟିକେ ଗ୍ରେଭି ଦରକାର, ଆପଣ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ଏଇ ରେସିପି ନା ଟିକେ ଜୁକଜୁକା ହେଇକି ରହିବ, ବେଶୀ ଗ୍ରେଭି ହେଲେ ଭଲ ଲାଗିବନି ଖାଇବା ପାଇଁ। ତ ଏବେ କ'ଣ କରିବା, ଆମେ ଗୋଟେ ଥର ଆକୁ ମିଶାଇଦେବା। ଏବେ କ'ଣ କରିବା, ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିକି ଆକୁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମର 5-6 ମିନିଟ୍ ହେଇଯାଇଛି, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଥିଲେ। ଏବେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ତା ସହିତ ଆମର ଯେଉଁ କ୍ୟାପ୍ସିକମ୍ ପିଆଜକୁ ଭାଜିକି ଟିକେ ରଖିଥିଲେ, ତାକୁ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିଦେବା। ଆଉ ଏଇଠି ଆମେ ଦେଇଦେବା କିଛି କଟା ହେଇଥିବା କଞ୍ଚା ଲଙ୍କା, ଦୁଇ ତିନିଟା ଦେଇଦେବେ, ଆଉ ତା ସହିତ ନା କିଛି କଟା ହେଇଥିବା ଧନିଆ ପତ୍ର। ଏସବୁ ଦେଇସାରିଲା ପରେ ହାଲକା କି ଟିକେ ଏପଟ ସେପଟ କରିକି ମିଶାଇଦେବେ। ବେଶୀ ଜୋରସେ ମିଶାଇବେନି, ମାଛ ଭାଙ୍ଗିବ। ଅଳ୍ପ ଟିକେ ହାଲକା କି ମିଶାଇବେ। ତାପରେ ଆକୁ ଆଉ ଥରେ କ'ଣ କରିବେ, ଲୋ ଫ୍ଲେମ୍ରେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ, କାହିଁକିନା ଆମେ ପଛରେ ଯାହା ଯାହା ଜିନିଷ ଆଡ଼୍ କଲେ ସିଏ ବି ଟିକେ ସିଝିବା ଦରକାର। ତ ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 2-3 ମିନିଟ୍ କୁକ୍ କଲା ପରେ ଏବେ ଲିଡ୍ କାଢ଼ି ଦେଇଛେ ଆମେ। ତ ଏବେ ଆଉ ଏଥିରେ କୌଣସି ବି ଜିନିଷ ପକାଇବା ଦରକାର ନାହିଁ। ଏଇଠି ଆମର ରେଡ଼ି ହେଇଗଲା ଫିସ୍ ଦୋ ପିଆଜା। ବହୁତ ଟେଷ୍ଟି ଲାଗିବ, ଆପଣମାନେ ବନେଇକି ଦେଖନ୍ତୁ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆଉ ଯେମିତିକି ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି କେମିତି ଅଛି, ଏତିକି ହିଁ ରହିବ, ଟିକେ ଜୁକଜୁକା ହେଇକି, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣମାନେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।